ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦିଲ୍ଲୀରେ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଦେଶବ୍ୟାପୀ ଚାଷୀ ଆନ୍ଦୋଳନ ହେଉଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୃଷକ ସଂଗଠନ ସମେତ ବିଭିନ୍ନ ରାଜନୈତିକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯୁବ କଂଗ୍ରେସ କମିଟି, ସିପିଆଇ, ସିଟୁ ସମେତ ବିଭିନ୍ନ ଶ୍ରମିକ ସଂଗଠନ ଆଜି ରାୟଗଡ଼ା ସହରର ପ୍ଲିଟବୁଡ୍ ଛକରୁ ଏକ ଶୋଭାଯାତ୍ରା ବାହାରି କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଦେଶର କେନ୍ଦ୍ରର ମୋଦି ସରକାର ଆଣିଥିବା କୃଷି ବିଲ୍କୁ ତୁରନ୍ତ ଉଚ୍ଛେଦ କରିବା ସହ ଦିଲ୍ଲୀରେ ମୃତ୍ୟୁବରଣ କରିଥିବା 4 ଜଣ ଚାଷୀ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଏହି କୃଷି ବିଲ୍ ଆସିବା ଦ୍ୱାରା ଦେଶରେ ଚାଷୀମାନେ ବହୁତ କ୍ଷତି ସହିବା ସହ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇଯିବ। ଫଳରେ ଚାଷୀ ଦଲାଲଙ୍କ ଶିକାର ହେବେ ବୋଲି ବିଭିନ୍ନ ସଂଗଠନ ଅଭିଯୋଗ କରିଛି। ତେବେ କେନ୍ଦ୍ର ସରକାର କୃଷି ଅଧ୍ୟାଦେଶ ବିଲ୍ ତୁରନ୍ତ ବାତିଲ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଆଜି ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ମିଳିତ ଆନୁକୂଲ୍ୟରେ ସାରା ଦେଶରେ ହେଉଛି ବିଭିନ୍ନ ରାଜନୈତିକ ଦଳ ତରଫରୁ ବର୍ତ୍ତମାନ ଅତି ପ୍ରତି ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ହେଉଛି ଆମେ ଧାରଣା ଦେଉଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ରର ବର୍ତ୍ତମାନ ନରେନ୍ଦ୍ର ମୋଦି ଯେଉଁ କୃଷି ଅଧ୍ୟାଦେଶ ବିଲ୍ ଆଣିଛନ୍ତି ତାକୁ ପ୍ରତ୍ୟାହାର କରିବା ପରେ ଯେଉଁ ଚାଷୀମାନେ ଦିଲ୍ଲୀରେ ଯେଉଁ ଆନ୍ଦୋଳନ କରୁଛନ୍ତି, 4 ଜଣ ମରିଯାଇଛନ୍ତି, ତାର କ୍ଷତିପୂରଣ 50 ଲକ୍ଷ ଟଙ୍କା ଯୋଗାଇ ଦେବା ପରେ ଆଜି ଆମେ ଦାବି କରୁଛୁ କେନ୍ଦ୍ର ନରେନ୍ଦ୍ର ମୋଦି ଅତି ଶୀଘ୍ର ଏ ଯେଉଁ ଆଇନ ଯେଉଁ କରିଛନ୍ତି କଳା ଆଇନ ତାର ପ୍ରତ୍ୟାହାର କରିବା ପରେ ଯଦି ନ କରନ୍ତି ତାହେଲେ ଦେଶରେ ବଡ଼ ଆନ୍ଦୋଳନ ହେବ, ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ ରହିବେ।
ଯୁବ କଂଗ୍ରେସ ସଭାପତି, କୋରାପୁଟ ଏମପି ସେଗମେଣ୍ଟ।
କ'ଣ ପାଇଁ ଏଇ ଯୋଉ ଆନ୍ଦୋଳନ
ଆଜି ଆନ୍ଦୋଳନ ଚାଲିଛି କ'ଣ?
ଆଜ୍ଞା, ଦୀର୍ଘ 15-16 ଦିନ ହେଲା ଦିଲ୍ଲୀରେ କୃଷକ ଭାଇମାନେ, ସାରା ଭାରତର କୃଷକମାନେ ଏକାଠି ହୋଇ ଯେଉଁ ତାଙ୍କର ହକ୍ ପାଇଁ ଲଢ଼ୁଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ରଖିଛନ୍ତି। ଏ ଯେଉଁ କୃଷି ବିଲ୍ ମୋଦି ସରକାର ଆଣିଛି କୃଷକ ମାରଣା ନୀତି କରି, ତାକୁ ବିରୋଧ କରି ଯେଉଁ ଦିଲ୍ଲୀଠାରେ ଧାରଣାରେ ଏତେ ଦିନ ହେଲା ବସିଲେଣି ଏବଂ ସେଠି 4 4 ଜଣ କୃଷକ ମରି ବି ସାରିଲେଣି। ଆ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଦିନରେ ଏ ମୋଦି ସରକାର ଧ୍ୟାନ ଦେଇନି। ତେଣୁକରି ଆଜି ସର୍ବଭାରତୀୟ ସ୍ତରରେ ସମସ୍ତ ଜିଲ୍ଲାରେ, ଭାରତର ଯେତିକି ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ଭାଇମାନଙ୍କୁ ସମର୍ଥନ ଜଣାଇ ଆମେ ଆଜି କଂଗ୍ରେସ ଦଳ ତରଫରୁ ଏବଂ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଆମେ ସମର୍ଥନ ଜଣାଇ ଆଜି ଏଠାରେ ଉପସ୍ଥିତ ହୋଇଛୁ।
ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏଠି ବସ, ଶକ୍ତ ଧାରଣା ଏଠି। ଗେଟ୍ ବାହାରେ କାହିଁ ଯିବେ? ଏଠି ବୁଲି ପଡ଼। ହଁ,
ସବୁ ଆସ, ପଛକୁ ଆସ।
ଆମର ଦାବି,
ଆମର ଦାବି, ଆମର ଦାବି।
ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମଣ୍ଡି ଉଚ୍ଛେଦ କରିବା ଚଳିବ ନାହିଁ,
ଚଳିବ ନାହିଁ, ଆମର ଦାବି।
ଧାନର ସହାୟକ ମୂଲ୍ୟ 3000 କରିବା ଆମର ଦାବି,
ଆମର ଦାବି, ଆମର ଦାବି।